ଗତ କିଛିଦିନ ପୂର୍ବରୁ ଲୋକାର୍ପିତ ହୋଇଥିବା ବନ୍ଦେ ଭାରତ ଟ୍ରେନ୍ ଆଜି ଦୀର୍ଘ ସମୟ ଧରି ମଞ୍ଜୁରୀରୋଡ଼ ଷ୍ଟେସନର ଅନତିଦୂରରେ ଅଟକି ରହିଛି। ଟ୍ରେନ୍ଟି ପୁରୀରୁ ହାୱଡ଼ା ଆସୁଥିବା ବେଳେ ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ଏହା କାଳବୈଶାଖୀର ଶିକାର ହୋଇଥିଲା। ଆକାଶରେ ହଠାତ୍ ଝଡ଼ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହା ତତ୍କ୍ଷଣାତ୍ ଉଗ୍ର ରୂପ ନେଇଥିଲା। ପବନର ବେଗ ବୃଦ୍ଧି ପାଇବାରୁ ଟ୍ରେନ୍ ଲାଇନ୍ର ତାର ମଧ୍ୟ ଛିଡ଼ି ଯାଇଥିଲା। ଫଳରେ ମଞ୍ଜୁରୀରୋଡ଼ ଷ୍ଟେସନର ଅନତି ଦୂର ଖବରିଆପଦା ଗାଁ ଦେଇ ଯାଉଥିବା ବେଳେ ଧାରଣା ଉପରେ ବନ୍ଦେ ଭାରତ ଟ୍ରେନ୍ ବାଧ୍ୟ ହୋଇ ଅଟକି ରହିଥିଲା। ଏହି ସମୟରେ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଇଥିବା କୁହାଯାଉଛି। ପବନ ଯୋଗୁଁ ଗାଡ଼ିର ଆଗ କାଚ ଫାଟିଥିବା ବେଳେ ଅନ୍ୟାନ୍ୟ କ୍ଷତି ମଧ୍ୟ ହୋଇଛି। ଏଭଳି ପରିସ୍ଥିତିରେ ଶହ ଶହ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ରେଳ ଧାରଣା ଉପରେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ଡାଉନ୍ ଲାଇନ୍ରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି। ସୂଚନା ପାଇ ରେଳ ବିଭାଗର ଯାନ୍ତ୍ରିକ ଟିମ୍ ସେଠାରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ରାତି ହୋଇଯାଇଥିବାରୁ ମରାମତି କାର୍ଯ୍ୟ ବିଳମ୍ବ ଘଟୁଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖବର ଲେଖା ହେବା ଯାଏ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନଥିବା ସୂଚନା ମିଳିଛି। ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।